ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରୀ ତୃପ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ। ଚାଲନ୍ତୁ ଜାଣିବା ସିଡ଼ିର ମହତ୍ତ୍ୱ। ଆମ ଲାଇଫରେ ସିଡ଼ିର କ'ଣ ମହତ୍ତ୍ୱ ରହିଛି, ସେଇ ବିଷୟରେ ଆସନ୍ତୁ ଜାଣିବା। ସିଡ଼ି ଯେତେବେଳେ ଆପଣ ବନାଉଛନ୍ତି, ସେତେବେଳେ ଘରର ଦିଶାକୁ ନେଇକି ବନାନ୍ତୁ। ଯେତେବେଳେ ଦିଗ ଆପଣ ଦେଖୁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଯାକ ଦିଗରେ ସବୁଠୁ ବେଷ୍ଟ ଦିଗ ଆମର ଯେଉଁଟା ରହୁଛି ସିଡ଼ି ପାଇଁ, ସେଟା ହେଲା ଆଗ୍ନେୟ ଏବଂ ବାୟବ୍ୟ। ବାୟବ୍ୟ କୋଣରେ ଯେତେବେଳେ ଆପଣ ସିଡ଼ି ବନେଇଥାନ୍ତି, ସେତେବେଳେ ସେଇ ମଣିଷ ଯିଏ ବି ଓନର୍ ରହିବ, ସେ ଉନ୍ନତି କରିବାର ପାହାଚରେ ସେ ଆରାମସେ ଉଠି ଚାଲେ। କାହିଁକିନା ବାୟବ୍ୟ କୋଣର ଦିଶାର ପ୍ରତୀକ ହେଲା ସପୋର୍ଟ କରିବା। ସେ ସବୁ ଜିନିଷରେ ଆମ ଲାଇଫରେ ସପୋର୍ଟିଭ୍ ସିଷ୍ଟମରେ ରୁହେ। ବାୟବ୍ୟ କୋଣ ଯେଉଁଟାକି ରହିବ ଆମର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଦିଗରେ କେବେ ବି ଆପଣ ସିଡ଼ି ବନାନ୍ତୁ ନାହିଁ। ଉତ୍ତର ପୂର୍ବ ଦିଗର ସିଡ଼ି ଆପଣଙ୍କ ଜୀବନରେ ବହୁତ ଅଘଟଣର ସମ୍ମୁଖୀନ ହେବାକୁ ପଡ଼ିବ। ଉତ୍ତର ପଶ୍ଚିମ ସିଡ଼ି ଆପଣଙ୍କୁ ବହୁତ ହି ବହୁତ ହି ସୁଖ ସମୃଦ୍ଧିର ପାହାଚରେ ଚଢ଼େଇ ଦେବ ଆପଣଙ୍କୁ। କାହିଁକିନା ସେତେବେଳେ ଆପଣ ଲାଇଫରେ ଯେତେବେଳେ କୌଣସି ନ୍ୟୁ ଡିସିସନ୍ ନେଉଛନ୍ତି, କୌଣସି ନ୍ୟୁ ବିଗିନିଂ କରିବାକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବାୟବ୍ୟ କୋଣରେ ବସିକି ହିଁ ଡିସିସନ୍ ନିଅନ୍ତୁ। ଏବଂ ସେଇ ବାୟବ୍ୟ କୋଣରେ ଆପଣଙ୍କର ଯଦି ସିଡ଼ି ରହୁଛି ଆଉ ସିଡ଼ି ମଝିରେ ଯଦି କିଛିଟା ଫାଙ୍କ ବି ରହୁଛି, ସେଇଟା ଆପଣଙ୍କ ଆହୁରି ବି ବହୁତ ସପୋର୍ଟିଭ୍ ରହିବ। କାହିଁକିନା ବାୟବ୍ୟର ନୀତି ହେଲା, ଧର୍ମ ହେଲା, ସିଏ ବାୟୁ ଯିବା ଆସିବା କରିବା ଦରକାର। ଯେତେବେଳେ ଗୋଟେ ସିଡ଼ି ବନା ହେଉଛି, ସିଡ଼ିରେ ଯେତେବେଳେ ବାୟୁ ପ୍ରବେଶ କରୁଥିବ ଆଉ ସେଇ ସିଡ଼ି ବାୟବ୍ୟ କୋଣରେ ରହିଥିବ, ସେ ଆପଣଙ୍କୁ ବହୁତ ହି ଉନ୍ନତି ଦେବାର ଚାନ୍ସ ରହିବ। କିନ୍ତୁ ଯେତେବେଳେ ଆପଣ ଦକ୍ଷିଣ ପଶ୍ଚିମ ପଟେ ଆପଣ ଯେତେବେଳେ ସିଡ଼ି ବନାଉଛନ୍ତି, କିଛିଟା ଘରେ ମୁଁ ଦେଖିଛି ଦକ୍ଷିଣ ପଶ୍ଚିମ ପଟେ ବନାନ୍ତି ସିଡ଼ି, ସେଇ ସମୟରେ ଆପଣ ଟ୍ରାଏ କରିବେ କାଠର ସିଡ଼ି ବନେଇବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ହି ସୁଖ ସମୃଦ୍ଧି ଦେବ। କାହିଁକିନା ସେଇ ଦକ୍ଷିଣ ପଶ୍ଚିମ ସିଡ଼ି ବାୟବ୍ୟ କୋଣ ଅପେକ୍ଷା କିଛି ମାତ୍ରାରେ କମ୍ ଇଫେକ୍ଟ ଥାଏ। ତ ସେଇ ଦିଶାରେ ଆପଣ ଯେତେବେଳେ କାଠ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କୁ ଉନ୍ନତିର ପାହାଚରେ ଆପଣଙ୍କୁ ନେଇଯିବ। କିନ୍ତୁ ଉତ୍ତର ପୂର୍ବରେ ଯେଉଁ ସିଡ଼ି ରହିଥାଏ, ଏଇଟା ଏଇଥିଲାଗି ଭଲ ନୁହଁ, କାହିଁକିନା ଆମର ଯେତେବେଳେ କୌଣସି ବି ବାସ୍ତୁ ଦେଖାଯାଏ, ବାସ୍ତୁରେ ମେନ୍ ଜିନିଷ ହେଲା ସ୍ଲୋପ୍। ସ୍ଲୋପ୍ ଜିନିଷଟା ଠିକ୍ ରହିବା ଦରକାର। ଉତ୍ତର ପୂର୍ବ କୋଣ ଏବଂ ଦକ୍ଷିଣ ପଶ୍ଚିମ କୋଣର ସ୍ଲୋପ୍ ହିସାବରେ ଦେଖିବାକୁ ଗଲେ, ଯଦି ଆପଣ ଉତ୍ତର ପୂର୍ବରେ ଆପଣ ସିଡ଼ି ବନେଇ ଦେଉଛନ୍ତି, ତାହେଲେ ଦକ୍ଷିଣ ପଶ୍ଚିମଠୁ ଉତ୍ତର ପୂର୍ବ କୋଣ ଉଚ୍ଚା ରହିଯିବ। ଏବଂ ଉଚ୍ଚା ରହିବା ସାଙ୍ଗେ ସାଙ୍ଗେ ଯେତେବେଳେ ଦକ୍ଷିଣ ପଶ୍ଚିମ ନିଚା ରହିଯିବ, ଆପଣଙ୍କ ଜୀବନରେ କୌଣସି ବି ଉନ୍ନତିର ପାହାଚରେ ଆପଣ ଚଢ଼ିପାରିବେନି। କୌଣସି ବି ଯଦି ଆପଣ ନ୍ୟୁ ବିଗିନିଂ କରିବାକୁ ଚାହୁଁଛନ୍ତି, ଜମା ବି ହେବନି। ସବୁ କାମ ଫସିକି ରହିବ, କେଉଁଠି ବି ପଇସାର ସ୍ରୋତ ଜମା ବି ଆପଣ ପାଇବେ ନାହିଁ। କିନ୍ତୁ ଆପଣ ଯଦି ଲିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଲିଫ୍ଟ ଆପଣ ଆରାମସେ ଉତ୍ତର ପୂର୍ବ କର୍ଣ୍ଣରରେ କରିପାରିବେ। କାହିଁକିନା ଉତ୍ତର ପୂର୍ବ କର୍ଣ୍ଣରରେ ଲିଫ୍ଟ କଲା ଟାଇମ୍ରେ ଆପଣ ସେଇ ଜିନିଷଟାକୁ ଖୋଳୁଛନ୍ତି, ଭିତରକୁ ଗାତ କରିକି ସେଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଲିଫ୍ଟର ଜିନିଷକୁ ଫିଟିଂ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳପ୍ରଦ ରହିବ। ଆପଣ ଯଦି ଲିଫ୍ଟ କରିବାକୁ ଚାହୁଁଛନ୍ତି, ଆରାମସେ ଉତ୍ତର ପୂର୍ବ କୋଣରେ କରିପାରିବେ, ଐଶାନ୍ୟ କୋଣରେ ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ କେବେ ବି ଆପଣ ଚାହିଁଲେ ବି, ଯଦି ଆପଣ ଚାହୁଁଛନ୍ତି କୌଣସି କୂଅ ଖୋଳିବା ପାଇଁ କି କିଛି ଗड्ढା ଖୋଲିବା ପାଇଁ, ଜମା ବି ଦକ୍ଷିଣ ପଶ୍ଚିମରେ ଖୋଳନ୍ତୁ ନାହିଁ। ସେଇଟା ଜମା ବି ଆପଣଙ୍କୁ ଶୁଭ ଫଳପ୍ରଦ ଦେବ ନାହିଁ। ତ ଯେତିକି ଓଭରାଲି ଜିନିଷରେ ମୁଁ ବାସ୍ ଏତିକି କହିବି, ଦକ୍ଷିଣ ପୂର୍ବ ଆପଣ ଆରାମସେ କରିପାରିବେ, ଆଗ୍ନେୟ କୋଣ ଯେଉଁଟା ସିଡ଼ି ଆପଣ କରିପାରିବେ। ସବୁଠୁ ବେଷ୍ଟ କର୍ଣ୍ଣର ଯେଉଁଟା ଆପଣଙ୍କର ରହିବ ବାୟବ୍ୟ କୋଣ, ଯେଉଁଟାକି ଉତ୍ତର ପଶ୍ଚିମ ଦିଶା, ସେଥିରେ ଆପଣ ଆରାମସେ ସିଡ଼ି ବନାନ୍ତୁ ଆଉ ଆପଣ ଜୀବନର ସର୍ବୋଚ୍ଚତମ ପାହାଚରେ ଆପଣ ପହଞ୍ଚନ୍ତୁ। ଉତ୍ତର ପଶ୍ଚିମରେ ଯେତେବେଳେ ଆପଣ ସିଡ଼ି ବନାଉଛନ୍ତି, ବାୟବ୍ୟ କୋଣର ଆଉ ଗୋଟେ ଧର୍ମ ମୁଁ କହୁଛି, ସେଠି ଆପଣ ଚାହିଁଲେ ମେଟାଲ ମାନେ ଆପଣ ଷ୍ଟେନଲେସ୍ ଷ୍ଟିଲ୍ର ବନାନ୍ତୁ ସିଡ଼ି, ଯେଉଁଟାକି ଆପଣଙ୍କୁ ବହୁତ ହି ଶୁଭ ଫଳପ୍ରଦ ରହିବ। ଯଦି ଆପଣ ଟାଇଲ୍, ମାର୍ବଲ ଯାହା ବି କିଛି ଆଜିକାଲି ତ ୟୁଜ୍ କରୁଛନ୍ତି, ସେଟା ୟୁଜ୍ କରନ୍ତୁ, କିନ୍ତୁ କିଛିଟା ମାତ୍ରାରେ ଷ୍ଟେନଲେସ୍ ଷ୍ଟିଲ୍ ଯଦି ଆପଣ ଉତ୍ତର ପଶ୍ଚିମ କର୍ଣ୍ଣରରେ ୟୁଜ୍ କଲେ, ତାହେଲେ ସେଇଟା ବି ଆପଣଙ୍କ ଜୀବନରେ ବହୁତ ହି ଉନ୍ନତିର ଚାନ୍ସେସ୍ ରହିବ। କାହିଁକିନା ମେଟାଲ ଗୋଟେ ଏମିତିଆ ଜିନିଷ, ମେଟାଲ ଯେତେବେଳେ ଆପଣ ସବୁ ଦିଶାରେ ସେମିତି ସେଇ ଧର୍ମର ମେଟାଲ ଆପଣ ରଖୁଛନ୍ତି, ତାହେଲେ ସେ ପଜିଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରାଏ। ତ ଆପଣ ଯଦି ଉତ୍ତର ପଶ୍ଚିମରେ ଷ୍ଟେନଲେସ୍ ଷ୍ଟିଲ୍, ଆପଣଙ୍କର ଦକ୍ଷିଣ ପୂର୍ବରେ କପର, ଲିଟିଲ୍ ବିଟ୍ କପର, ଆପଣ କିଛିଟା ମାତ୍ରାରେ କପର ୟୁଜ୍ କରନ୍ତୁ। ଆଉ ଦକ୍ଷିଣ ପଶ୍ଚିମରେ ଯେତେବେଳେ ବନାଉଛନ୍ତି ସିଡ଼ି, କାଠର ସିଡ଼ି ବନାନ୍ତୁ, ଆପଣ ବହୁତ ହି ଉନ୍ନତିର ପାହାଚରେ ପହଞ୍ଚିଯିବେ। ଆପଣ ଥରଟେ କରିକି ଦେଖନ୍ତୁ, ଆପଣଙ୍କର ସବୁକିଛି ପ୍ରୋବ୍ଲେମ୍ସ ଠିକ୍ ହେଇଯିବ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ସବୁବେଳେ ଆମର ଯେତେବେଳେ ସିଡ଼ି ବନାଉଛନ୍ତି, ଉତ୍ତରରୁ ଦକ୍ଷିଣ।
ପୂର୍ବରୁ ପଶ୍ଚିମ ଏମିତି ମୁହଁରେ ବନାନ୍ତୁ। କେବେ ବି ଓଲଟା କରିକି କେବେ ବନାନ୍ତୁ ନାହିଁ, ସେଥିରେ ବାସ୍ତୁଦୋଷ ରହିଯାଇଥାଏ। ଭୂତ ପ୍ରେତ ଆଦି ସେଇ ଜିନିଷରେ ହିଁ ରହନ୍ତି। ସିଡ଼ି ଯଦି ଠିକ୍ ଦିଶାରେ ଅଛି କିନ୍ତୁ ତା'ର ଦିଗ ଯଦି ଭୁଲ ଅଛି, ଯେମିତିକି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଏମିତି ଯଦି ନାହିଁ, ତାହେଲେ ସେ ନିହାତି ସେଠି ବାସ୍ତୁଦୋଷ ରହିଯାଇଥାଏ। ତ ଆପଣ ଟ୍ରାଏ କରନ୍ତୁ ତାକୁ ଠିକ୍ କରିବା ପାଇଁ ଆଉ ଜୀବନରେ ବହୁତ ସଫଳତାର ପାହାଚରେ ପହଞ୍ଚନ୍ତୁ। ନାଇଁ, ବାସ୍ତୁ ବିଷୟରେ ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।